Hi guys, hello and welcome back to my channel. ଆଜି ଧନତେରସ ପାଇଁ ଆପଣ ସମସ୍ତଙ୍କୁ ହାପି ଧନତେରସ। ଧନତେରସ ପାଇଁ ମୁଁ ଏବେ ଯାଉଛି। ଆମେ ସମସ୍ତେ କ'ଣ କୁହନ୍ତି, ଧନତେରସ ଦିନ ସବୁକିଛି କିଣିଲେ ବହୁତ ଭଲ। ସୁନା ହଉ, କଉଡ଼ି, ଝାଡ଼ୁ ଏସବୁ କିଣିଲେ ଭଲ। ସେଥିପାଇଁ ଆମେ ଟିକେ ଆସିଛୁ ସବୁ କିଣାକିଣି କରିବା ପାଇଁ। ଜାଣିନି କ'ଣ କିଣିବୁ, ହେଲେ କିଛି ଗୋଟେ କିଣିକି ଆଣିବୁ। ତ ବାକି ଯାହା ଯାହା କରିବି ସବୁକିଛି ବ୍ଲଗ୍ରେ ସେୟାର କରିବି। ତ ଚାଲନ୍ତୁ ଦେଖିବା ଆଜି ଆମର କ'ଣ କ'ଣ ସବୁ କିଣା ହେଉଛି।
ଏଇ ସାଇଜ୍ର।
ସେମିତି ଏତେ ବଡ଼ ସାଇଜ୍।
ହଁ ତ ମୁଁ
କଉଡ଼ି ତ କଉଡ଼ି, ଆଉ ସୁନ୍ଦର ସୁନ୍ଦର ନେ ବୋଉ ଟିକେ।
ଆଉ କଉଡ଼ିଟା ଟିକେ ଭଲ ଦେଖାଗଲେ ଭଲ ଲାଗିବ ନା।
ହେଇ, ଇଏ ତ ଭଲ ସୁନ୍ଦର ସୁନ୍ଦର ବାଛିଛି, ଚିକଣ ଚିକଣ ପୁରା। କେତେ ନେଲୁ?
ଭିଡ଼ିଓରେ ମତେ ନବୁନି।
କେତେଟା ନେଇଛୁ? ତୁ ଭିଡ଼ିଓରେ ନବୁନି ନବୁନି ହଉଛି, ମୁଁ ତ ଭିଡ଼ିଓରେ ଆଣୁଛି।
ରହିବ ତ ନହେଲେ ଆମ ପାଇଁ ଦୁଇଟା ଏପଟେ ରଖିଦିଅ, ଭିତରେ ରଖିଦିଅ।
ଆଉ ଅଛି ଗୋଦାମ, ଗୋଦାମ ପିଣ୍ଟୁ ଯୋଉ ଦୋକାନ ଦେଇନଥିଲା, ସେଇଟା ଗୋଦାମ।
ଠାକୁରଙ୍କ କପଡ଼ା ଲକ୍ଷ୍ମୀଙ୍କର ନା କ'ଣ?
ନିଅ।
ସେ ରେଡ୍ ରେଡ୍ ଆଣିଲୁନି।
ଏଇଟା ନେବି ଆଉ।
ହଉ।
ଚାଲ ଚାଲ।
ଏଇଠି ସବୁ ଦୀପ, ଘିଅ, ସଳିତା, ଯାହା ଯାହା ସବୁ ଦରକାର ଦିୱାଲି ପାଇଁ, ତାକୁ ସବୁ ଏଇଠି ଆଣିଲୁ। ତାପରେ ଟିକେ ଝାଡ଼ୁ ଦେଖିଲୁ, କାହିଁକି ନା ଝାଡ଼ୁ ନେଲେ ବହୁତ ଶୁଭ, ସେଥିପାଇଁ ଝାଡ଼ୁ ଗୋଟେ ଦେଖିଲୁ।
ଭଲ ଝାଡ଼ୁ ନା ଆଣେ, ନହେଲେ ଘର ଓଳିଲା ବେଳେ ସବୁ ଝଡ଼ିଯିବ। ଏ ଯୋଉ ପିଞ୍ଚ ଭଳିଆ ହେଇଛି, ସବୁ ଝଡ଼ିଯିବ। ସେଇଟା ନେବୁ? ଦେ ଆଣ। ଠିକ୍ ଅଛି। ତ ଚାଲ, ସେ ଟିକେ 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 ଫାଷ୍ଟ ଫାଷ୍ଟ ଝଡ଼ିବ, ତାପରେ ସରିଲା। ଆଉ ସବୁ କିଣାକିଣି କରିକି ଆସିଲୁ, ମାନେ କଉଡ଼ି, ଗୋମତୀ ଚକ୍ର, ଧନିଆ ଏସବୁ ସରିଲା। ଏବେ ଟିକେ ଯାଉଛି ସୁନା ଫୁନା କିଣିବାକୁ ପାଇଁ। କ'ଣ କିଣୁଛି କ'ଣ ନାହିଁ, ସେଇଟା ମୁଁ ବ୍ଲଗ୍ରେ ଦେଖିବି।
ଏସବୁ କିଣାକିଣି କରିସାରିକି ଆମେ ଯାଇଥିଲୁ ଜୁଏଲାରୀ ସପ୍। ଆଉ ଆଜି ଜୁଏଲାରୀ ସପ୍ ଦିୱାଲି ପାଇଁ, ମାନେ କି ଧନତେରସ ପାଇଁ ଏତେ ସବୁ ଭିଡ଼ ଥିଲା। ତାପରେ ଆମେ ଆ ଭିତରେ ଟିକେ ଦେଖାଦେଖି କଲୁ।
ଏମିତି ଡ୍ରେସ୍ରେ କ'ଣ ମାନିବ? ଶାଢ଼ୀ ସହ ମାନିବ ନା ଆଉ ଏମିତି ଦେଖିଲେ କେମିତି ମାନିବ? ଲଗେଇଲେ ସିନା କିଏ ଦେଖିବ।
ଲଗେଇ ପାରିବେନି।
ଆଉ ଲଗେଇ ପାରିବନି, କେମିତି କ'ଣ ଦେଖିବି? ଲଗେଇଲେ ଦେଖିବି। ଏମିତିରେ ତ ତାକୁ ହସ।
ତାପରେ ପାଉଁଜି ଦେଖିଲୁ। ମୋତେ ସରୁର ଗୋଟେ ଗୋଟେ ଷ୍ଟୋନ୍ କି ଗୋଟେ ଗୋଟେ ଘୁଙ୍ଗୁରୁ ଥିବା ପାଉଁଜି ବହୁତ ଭଲ ଲାଗେ। ବୋଉ ଏଠି ସବୁ ମୋଟା ମୋଟା ଦେଖୁଥିଲା। ମୁଁ କହିଲି, ବୋଉ, ଗୋଟେ ସରୁର ପାଉଁଜି ଦେଖ।
ସରୁର ଦେଖୁନ।
ଦୁଇ ତିନିଟା ପାଉଁଜି ଟ୍ରାଏ କଲି, ତାପରେ ନିଜେ ମାନେ ଫାଇନାଲ୍ କରି ପାରିଲିନି କେଉଁଟା ନେବି, କ'ଣ କରିବି। ତାପରେ ମୋ ଭଉଣୀ କହିଲି, ଆସେ ଟିକେ ଦେଖିବା କେଉଁଟା ଭଲ ଲାଗୁଛି, କ'ଣ କରୁଛି। ଆକ୍ଚୁଆଲି ତାକୁ ମୁଁ ମୋବାଇଲଟା ଦେଇ ଦେଇଥିଲି। ଏଠି ଦେଖନ୍ତୁ, ସିଏ ମାନେ ମୋବାଇଲ ଧରିକି ସେଇଠି କ'ଣ ହେଉଛି। ମୁଁ କହିଲି, ତୁ ଧରିଥା ମୋବାଇଲ ଆଉ ଟିକେ ଦେଖେ କେଉଁଟା ଆମେ ନେବା, କେଉଁଟା ଭଲ ଲାଗିବ, କେଉଁଟା ପିନ୍ଧିଲେ ମାନିବ। ସିଏ ତାର ଏଠି ମାନେ ଡିଫରେଣ୍ଟ ଟାଇପ୍ ପୋଜ୍ରେ ସେ କେଉଁଠି ହସୁଛି, କେଉଁଠି ତ ମୋତେ ରାଗ ଚିଡ଼ିଲା। ମୁଁ କହିଲି, ତାକୁ ରଖିକି ଆସେ, ଟିକେ ଦେଖେ କେଉଁଟା ମୁଁ ନେବି, କ'ଣ କରିବି। ତାପରେ ସେ ଆସିଲା ଆଉ ଫାଇନାଲି ଯାହା ଯାହା କଲି ତାର ଗୋଟେ ନେକ୍ସଟ ଭିଡ଼ିଓରେ ମୁଁ ଦେଖେଇବି କ'ଣଟା କିଣିଲୁ, କ'ଣଟା କିଣିକି ଆସିଲୁ।
ସେତିକି ଗେଲ ଥାଉ, ଆସେ। ସରିଲା ଆମର ଯାହା କିଣିବା ପାଇଁ ଆସିଲୁ, କିଣାକିଣି ସରିଲା। ଏବେ ରହିଲା ଦୀପାବଳି ପାଇଁ ଦୀପ ଆଉ ବାଣ ଟିକେ ନେଇଯିବୁ, ବାସ୍ ସେତିକି ହେଇଗଲେ ଆଉ ଯାହା ଯାହା ଦରକାର ଦୀପାବଳି ସେଲିବ୍ରେସନ୍ ପାଇଁ ହେଇଗଲେ, ବାଣ, ଦୀପ, ଗୋମତୀ ଚକ୍ର, ଏସବୁ ଯାହା ଯାହା ଧନତେରସ ପାଇଁ। ଆଉ ବାକି ଯାହା ଦିୱାଲି ପାଇଁ ନେଇଯିବୁ, ବାସ୍ ନେଲା ପରେ ଆମର କମ୍ପ୍ଲିଟ୍। ତ ଚାଲନ୍ତୁ ଦେଖିବା ଆଉ ସବୁ କ'ଣ କ'ଣ ନେଇଛି, ସେସବୁ ମୁଁ ଭିଡ଼ିଓରେ ଦେଖେଇବି। ଏବେ ଏତେ ଲୋକଙ୍କ ଭିତରେ ବ୍ଲଗ୍ଟେ ବନେଇବା ଭଲ ଲାଗୁନି। ତ ଚାଲନ୍ତୁ, ଯାହା କିଣାକିଣି କରିବି କରିବି। ହାତ କଡ଼ି ପଡ଼ିଛି, ହାତ କଡ଼ି ପଡ଼ିଛି। ହଁ, ସେ ରଖ।
କାଳିଆ ଗୋଟେ ଆଖିରେ ପୁରା ଉଡୁଛି।
ହଁ।
ଧନତେରସ ପାଇଁ ସବୁ ଜିନିଷ ତ କିଣା ହେଇଗଲା, ଯାହା ଯାହା ଧନତେରସ ପାଇଁ ଦରକାର ଥିଲା। ଆଉ ଯେହେତୁ ଦିୱାଲି ଅଛି, ତ ଖାଇବା ତ ଘରେ କିଛି ବନେଇବ। ସେଥିପାଇଁ ଆମେ ଆସିଥିଲୁ ସ୍ମାର୍ଟ ବଜାର। ସ୍ମାର୍ଟ ବଜାରରେ କ'ଣଟା ନେବୁ, କ'ଣଟା ଘରେ ତିଆରି କରିବୁ, ତ ଯାହା ବି ହେଲେ ଘରେ କିଛି ମିଠା ଜିନିଷ ତିଆରି ହେବ। ସେଥିପାଇଁ ଆମେ ଦେଖୁଥିଲୁ କ'ଣଟା ନେବା। ତ ଫାଇନାଲ୍ ଆମେ ସବୁ ନେଇକି ଆସିଲୁ। ତାପରେ ଏଠି ବୋଉ ଦେଖୁଛି ଲଟକନ୍ ସବୁ ଘର ସଜାଇବା ପାଇଁ, ଘରେ କିଛି ଟାଙ୍ଗିବା ପାଇଁ, ଯେଉଁଟା ଦିୱାଲିରେ ବହୁତ ସୁନ୍ଦର ଲାଗିବ। ଆକୁ ସବୁ ଦେଖାଦେଖି କରିକି ଏଥିରୁ ଗୋଟେ ଆଣିକି ଆସିଲୁ।
ସବୁ ଏକା ସାଇଜ୍ ଅଛି ବୋଧେ। ଦେଲୁ ଟିକେ, ମୋ ପାଇଁ ଆଣିନୁ? ଥଣ୍ଡା ହବନି, ମୋ ପାଇଁ ଗୋଟେ ଆଣେ। ଫୁଲ କାଲି ନେଇଥାନ୍ତେ।
ଏଇ ଦୋକାନ ତ ଫ୍ୟାନ୍ ଦେଖା ହେଇଥିବ ନା, ଫ୍ୟାନ୍ ଦେଖା ହେଇଥିଲା।
ହଁ। କ'ଣ ବାଛି ବାଛିକି ଆଣୁଛି ବୋଉ?
ଗୋଟେ ଗୋଟେ ପୁରା ହେଇଯାଇଛି ଫୁଲ ସବୁ।
ଏକାଥରେ ତ ନେଇ ଆସିବୁ, ସରିଲା ଏତେ ବାଛି।
ସବୁ କିଣାକିଣି ସରିଲା ପରେ ଆମ୍ବଡାଳ, ଦୁବ, ବରକୋଳି ପତ୍ର ଯାହା ଯାହା ବାକି ଥିଲା, ତାକୁ ସବୁ ନେଇକି ଆସିଲୁ। ସବୁ ଆଣି ସାରିଲା ପରେ ଲାଷ୍ଟ ଗୋଟେ ଜିନିଷ ବାକି ଥିଲା, ସେଇଟା ହେଲା ମୁର୍ଜ। କାହିଁକି ନା ରଙ୍ଗୋଲି କରିକି ସେଥିରେ ଦୀପ ଲଗାଇଲେ ବହୁତ ସୁନ୍ଦର ଲାଗେ। ତା ଛଡ଼ା କାର୍ତ୍ତିକ ମାସ ବି ଚାଲିଛି, ଚଉରାରେ ପକାଇବା ପାଇଁ ମୁର୍ଜ ଫୁର୍ଜ ବହୁତ ଭଲ ଲାଗେ ମୋତେ। ସେଥିପାଇଁ ଆମେ ଏଇଠି ସବୁ କଲର୍ର ମୁର୍ଜ ସବୁ ନେଇକି ଆସିଲୁ।
ନା ଆଉ ଟିକେ କମ୍ କରନ୍ତୁ। ଏଇ ବ୍ଲୁ କଲର୍, ଏଇ କଲର୍, ସବୁ ଯାକ କଲର୍ ନେଇଯିବ। ପାଞ୍ଚ ଛଅଟା କଲର୍ ନେଇ। କ'ଣ ଅରେଞ୍ଜଟା ଗୋଟେ? ହଁ।
ଆଉ ଗୋଲାପୀ ଗୋଟେ।
ଘରେ ଆଉ ଅଛି କଲର ନା?
ଘରେ ଅଛି ଯେ, ଆଉ ଟିକେ ଇଏ କରିକି ନେଇଯାଏ।
ଗୋଲାପୀ ନା ଲାଲ ନବା?
ସେ ରେଡ୍ ବି ଗୋଟେ ନେ, ସବୁଗୁଡ଼ା ମିଶିଲେ ସିନା ଭଲ ଲାଗିବ। ବୋ, ସେ ରେଡ୍ଟା ବି ପକା।
ରଖ, ମୋ ଘରେ ଅଛି ଆହୁରି ଗୋଟେ କଲର୍।
ଘରେ ଥିଲେ ବି ମାସ ସାରା ଏବେ ପଡ଼ିବ।
ମାସ ସାରା ତୁ ସକାଳୁ ଗାଧେଇ ପକେଇବୁ।
ମୁଁ ପକେଇବିନି ଆଉ ତୁ ପକେଇବୁ ନା? ଏ ବୋଉ, ରେଡ୍ ଗୋଟେ ପକା, ଭଲ ଲାଗିବ ନହେଲେ ଫୁଲଟା।
ଫୁଲର ରେଡ଼୍ରେ ଭଲ ଲାଗେନି, ଫୁଲ ଏଇଥିରେ ଭଲ ଲାଗେ। କାଇଁ ଗୋଟେ ଗୋଟେ ପ୍ୟାକେଟ୍ ନଉନୁ?
ବାସ୍ ସେତିକି।
ଆମ ଭିଡ଼ିଓ କର। ମୁଁ ତ ମନା କର, ମୁଁ ଭିଡ଼ିଓ କରିବନି। ଭିଡ଼ିଓ କରିବି ଏମିତି।
ମୁଁ ତ ତୋ ଭିଡ଼ିଓ କରୁନି, ମୁଁ ରାସ୍ତାରେ ଭିଡ଼ିଓ କରୁଛି। ତୁ କାହିଁ ସେମିତି ହେଉଛି? ଏଇ ଗାଡ଼ି ମଟର ସବୁ ଦେଖ ଯାଉଛନ୍ତି, ଏଇମାନଙ୍କ ଭିଡ଼ିଓ ମୁଁ କରୁଛି। ତୁ ରାସ୍ତା ମଝିରେ ଠିଆ ହେଇଛୁ, ସାଇଡ଼୍ ହେଇଯା।
ମୁଁ ସାଇଡ଼୍ ହେଇଛି।
ଏଟା ଫାଟିଯିବନି ତ ବାଟରେ?
ସରିଲା, ଚલો। ସବୁ କିଣାକିଣି ସରିକି ଆମେ ବି ପଳେଇ ଆସିଛୁ ଗୁପଚୁପ୍ ଖାଇବା ପାଇଁ। ଆଉ ଖାଇବାର ଅଛି ଖାଅ, ଯାହାର ଖାଇବାର ନାହିଁ ନ ଖାଅ। ତମେ ଯଦି ଗୁପଚୁପ୍ ଖାଇଲେ ଗୁପଚୁପ୍ ବାଲାକୁ ଅନେଇବ, ତା ହାତ ଏମିତି, ତା ପାଦ ଏମିତି, ଆମେ ଖାଇବୁନି। ସେମିତି କ'ଣ କେଉଁଠି ଗଢ଼ା ହେବେ ଗୁପଚୁପ୍ ବାଲା? ମୋର ସେମିତି କିଛି ନାହିଁ ନା। ଯଦି ନ ମିଳୁଛି ତାହେଲେ ପଳେଇ ଆସ, ଆଉ ଖାଅନି। ସେଥିପାଇଁ ଆଉ କିଛି ଖାଇବା ପାଇଁ ନାହିଁ। ବାସ୍ ଏବେ ଘରକୁ ଖାଲି ଗୋଟେ ଆଇସ୍କ୍ରିମ୍ ଖାଇଦେବୁ। ତାପରେ ଆଉ ଯାହା ଦିୱାଲି ସେଲିବ୍ରେସନ୍ ରହିଲା, ସେଇଟା ମୁଁ ବ୍ଲଗ୍ରେ ସେୟାର କରିବି। ତ ଏଇସବୁ ବୁଲାବୁଲି ମୋର ଏତିକି ହେଇଗଲା।